କଳାହାଣ୍ଡି, ବଲାଙ୍ଗୀର, ଭୁବନେଶ୍ୱର, ଗଞ୍ଜାମ ପରେ ଏବେ କେନ୍ଦୁଝର। ସବୁଠି ସେ ଗୋଟିଏ ସ୍ୱର, ଗୋଟିଏ ଧ୍ୱନି, ମମିତାଙ୍କୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା। ବହୁଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ତାତିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏନେଇ ଆଜି କେନ୍ଦୁଝରରେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଉଭୟ ବିଜେପି ଓ କଂଗ୍ରେସ ମହିଳା ମୋର୍ଚ୍ଚା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବରଖାସ୍ତ ପାଇଁ ଦାବି କରାଯାଇଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ କରି ନାରାବାଜି କରାଯାଇଛି। ଯଦି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଆଜି ଯେଉଁ ବଲାଙ୍ଗୀରର ଝିଅ, ସନସାଇନ୍ କଲେଜ କଳାହାଣ୍ଡିର ଅଧ୍ୟକ୍ଷା, ତାଙ୍କୁ ଯେଉଁପରି ଭାବରେ ମାନେ ଅମାନୁଷିକ ଭାବରେ ତାଙ୍କୁ ଗଣଦୁଷ୍କର୍ମ ସହିତ ପୋଡ଼ି ମାରିକି ପୁଣି ପୋତି ଦିଆହେଇଛି ଏବଂ ତାର ଯେଉଁ ଦୋଷୀ ଆମର ଅଛନ୍ତି ଗୃହରକ୍ଷା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଆମର ଇସ୍ତଫା ଦାବି କରୁଛୁ।
ସ୍କୁଲର ସଭାପତି ଗୋବିନ୍ଦ ସାହୁ ଯେଭଳି ଭାବରେ କାର୍ ମଧ୍ୟରେ ଗଳା ଚିପି ହତ୍ୟା କରିଛନ୍ତି, ସେ ହତ୍ୟା ବିରୁଦ୍ଧରେ ଉଚିତ ତଦନ୍ତ କରାଯାଇ ଉପଯୁକ୍ତ ଦୋଷୀମାନଙ୍କୁ ସେ କେସ୍ ବା ମୋକଦ୍ଦମା ପରିସରଭୁକ୍ତ କରିବା ସାଙ୍ଗକୁ ବର୍ତ୍ତମାନ ଜଣେ ଗୋବିନ୍ଦ ସାହୁ, ଯାହାକୁ କୋର୍ଟରେ ବା କେସ୍ରେ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି, ମୁଦାଲା କରାଯାଇଛି। ଏଥିରେ ଅନ୍ୟତମ ମୁଦାଲା ଭାବରେ ବଡ଼ ମୁଦାଲା ଅଛନ୍ତି କିଏ ନା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
Bureau report, Odisha Bhaskar.